ସ୍କୁଲ ଛାତ୍ରଙ୍କ ମଧ୍ୟରେ ସାଂଘାତିକ ଗଣ୍ଡଗୋଳ। ହାତାହାତି ନୁହେଁ, ସିଧା ମାରଣାସ୍ତ୍ରରେ ଆକ୍ରମଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ହାଇସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଜଣେ ଛାତ୍ରର ମାରଣାସ୍ତ୍ରର ଆକ୍ରମଣରେ ଜଣେ ଛାତ୍ର ଆଉ ଜଣେ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଶେରଗଡ଼ ସିଏଚ୍ସିରେ ଭର୍ତ୍ତି କରାଯିବା ପରେ ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଛାତ୍ରଙ୍କ ଘର ରାମଚନ୍ଦ୍ରପୁର ହୋଇଥିବା ବେଳେ ପାଟପୁର ଥାନା ପୋଲିସ ଅଭିଯୁକ୍ତ ଛାତ୍ରଙ୍କ ଘରେ ପହଞ୍ଚି ତଦନ୍ତ କରୁଛି। ଦୁଇ ଛାତ୍ରଙ୍କ ମଧ୍ୟରେ ପୂର୍ବରୁ କଥା କଟାକଟିରେ ତିକ୍ତତା ବଢ଼ିଥିଲା। ଆଜି ସକାଳୁ ସ୍କୁଲ ଖୋଲିବା ପରେ ଏହି ଅଘଟଣ ଘଟିଥିବା ବେଳେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଉଭୟ ଛାତ୍ର ନବମ ଶ୍ରେଣୀରେ ପଢ଼ନ୍ତି ଓ ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ତେବେ ନବମ ଶ୍ରେଣୀ ଛାତ୍ରଙ୍କର ଏଭଳି ରାଗ ଆଉ ମାରଣାସ୍ତ୍ରରେ ଆକ୍ରମଣ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।